ଭୁବନେଶ୍ୱରର ଅମ୍ବର ସୋରୁମ୍ ସିଲ୍। ଜନପଥରେ ଥିବା ଅମ୍ବର ସୋରୁମକୁ ସିଲ୍ କରିଛି ବିଏମ୍ସି। କୋଭିଡ ଗାଇଡଲାଇନ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅମ୍ବର ସମେତ ଭୁବନେଶ୍ୱରରେ ଆଉ କିଛି ଦୋକାନ ଉପରେ ବି କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। ଆସନ୍ତାକାଲି ରାତିରେ କର୍ଫ୍ୟୁ କୋହଳ। ରଜ ପୂର୍ବରୁ ଆଖିରେ ରଖି ରାତ୍ରିକାଳୀନ କର୍ଫ୍ୟୁ କୋହଳ କରାଯାଇଛି। ଶୁକ୍ରବାର ରାତି 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ ଆରମ୍ଭ ହୋଇ ସକାଳ 5ଟା ଯାଏ ବଳବତ୍ତର ରହିବ। ଜନସାଧାରଣଙ୍କ କିଣାକିଣି ପାଇଁ ଏହି କୋହଳ କରାଯାଇଛି। ଏନେଇ ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମାସ୍କ କିଣାରେ ଦୁର୍ନୀତି ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ମାସ୍କ ଓ ପିପିଇ କିଣାଯାଇଥିବା ବିଜେଡି କହିଛି। ଏଥିରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। କଂଗ୍ରେସ ମିଥ୍ୟା ଅପପ୍ରଚାର କରୁଛି।
ଲକଡାଉନ ହେଲା, ଲକଡାଉନ ଯୋଗୁଁ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହେଇଗଲା। ଯେତେବେଳେ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହେଇଗଲା, ତାଙ୍କ ଲେବର ମାନଙ୍କର ସିଚୁଏସନ୍ ଆପଣ ଦେଖିଲେ। ସେତେବେଳେ ର ମେଟେରିଆଲ ମିଳିଲା ନାହିଁ, କଞ୍ଚାମାଲ ମିଳିଲା ନାହିଁ, ଟ୍ରାନ୍ସପୋର୍ଟେସନ୍ ହେଲା ନାହିଁ। ସେଥିପାଇଁ ପ୍ରଡକ୍ସନ୍ ସମ୍ପୂର୍ଣ୍ଣ ଭାବରେ ମାସ୍କର ଅଲମୋଷ୍ଟ ଠପ୍ ହେଇଗଲା। ଯେତେବେଳେ ପ୍ରଡକ୍ସନ୍ ଠପ୍ ହେଇଯାଏ, ସ୍ୱାଭାବିକ ଭାବରେ ସେତେବେଳେ ଡିମାଣ୍ଡ ବଢ଼ିଯାଏ ଏବଂ ଡିମାଣ୍ଡ ବଢ଼ିଲା ଯଦି ସପ୍ଲାଏ କମିଯିବ, ପ୍ରାଇସ୍ ଆପେ ଆପେ ବଢ଼ିବ।
କରୋନା ପାଇଁ ବଢ଼ିଲା ଲାଇସେନ୍ସ ଅବଧି। ଏହା ସେପ୍ଟେମ୍ବର 30 ଯାଏ ବୈଧ ରହିବ। ଏହି ସମୟ ଭିତରେ ଯେଉଁମାନଙ୍କର ଲାଇସେନ୍ସ ଅବଧି ଶେଷ ହେଉଥିଲା, ସେ ସବୁ ସେପ୍ଟେମ୍ବର ପର୍ଯ୍ୟନ୍ତ କାଏମ ରହିବ। ଏନେଇ ପରିବହନ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ମାର୍ଚ୍ଚ 18 ତାରିଖରୁ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ବୁକିଂ ହୋଇଥିବା ସ୍ଲଟ୍ ବାତିଲ କରାଯାଇଛି। ଖୁବ୍ ଶୀଘ୍ର ନୂଆ ସ୍ଲଟ୍ ବୁକିଂ ସମ୍ପର୍କରେ ଅବଗତ କରାଯିବ। ଡିଏଲ୍ ଓ ଏଲ୍ଏଲ୍ ପାଇଁ ଯେଉଁମାନେ ଅର୍ଥ ପୈଠ କରିଥିଲେ, ସେମାନଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ତେବେ ଆରଟିଓ ଅଫିସରେ ଅଯଥା ଗହଳି ନ କରିବାକୁ ପରିବହନ ବିଭାଗ ପରାମର୍ଶ ଦେଇଛି। ରାଜ୍ୟରେ ଗୋଟିଏ ଦିନରେ ଆଉ ନୂଆ 136 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 134 ଓ 2ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 17, କନ୍ଧମାଳରୁ 15 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3386କୁ ବୃଦ୍ଧି ପାଇଛି। ଓଡ଼ିଶା ହାଇକୋର୍ଟରେ ନୂଆ ବିଚାରପତି ଭାବେ ଶପଥ ନେଲେ ସାବିତ୍ରୀ ରଥ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ତାଙ୍କୁ ଶପଥପାଠ କରାଇଛନ୍ତି। କରୋନା ମହାମାରୀ ଯୋଗୁଁ ସୀମିତ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱକୁ ରକ୍ଷା କରି ଶପଥପାଠ ଉତ୍ସବ ହୋଇଥିଲା। ସାବିତ୍ରୀ ରଥ ହାଇକୋର୍ଟରେ ଯୋଗଦେବା ପରେ ବିଚାରପତିଙ୍କ ସଂଖ୍ୟା 16ରେ ପହଞ୍ଚିଛି। ଓଡ଼ିଶା ହାଇକୋର୍ଟର ତୃତୀୟ ମହିଳା ବିଚାରପତି ହେଉଛନ୍ତି ସାବିତ୍ରୀ ରଥ। ପୂର୍ବରୁ ଜଷ୍ଟିସ୍ ଅମିୟ କୁମାରୀ ପାଢ଼ୀ ହାଇକୋର୍ଟରେ ବିଚାରପତି ଥିବାବେଳେ ଏବେ ଜଷ୍ଟିସ୍ ସଞ୍ଜୁ ପଣ୍ଡା ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟରତ ଅଛନ୍ତି। ଗିରଫ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନଙ୍କୁ ମିଳିଲା ଜାମିନ। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ରଶ୍ମିରେଖାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଗତ 4 ତାରିଖରେ 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ବାଲିଅନ୍ତା ତହସିଲଦାର ରଶ୍ମିରେଖା।
ବାଲିଅନ୍ତା ତହସିଲଦାର ଯେଉଁ 4 ତାରିଖ ଦିନ ଆରେଷ୍ଟ ହେଇଥିଲେ, ଭିଜିଲାନ୍ସ ଡିପାର୍ଟମେଣ୍ଟ ଆରେଷ୍ଟ କରିଥିଲା, ସେଇଟା ବେଲ୍ ଫାଇଲ୍ ହେଇଥିଲା। ଫାଇଲ୍ରେ ଅନରେବୁଲ୍ କୋର୍ଟ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ଶୁଣାଣି କରି ତୁରନ୍ତ ବେଲ୍ ଦେଲେ। ନିମ୍ନ ଅଦାଲତକୁ ଡାଇରେକ୍ସନ୍ ଦେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ରିଲିଜ୍ କରିବେ, ଟର୍ମ ଆଣ୍ଡ କଣ୍ଡିସନ୍ ଫିକ୍ସ କରିବ ନିମ୍ନ ଅଦାଲତ।
ଖୋର୍ଦ୍ଧା ବାଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉରେ 128 ଲିଟର ଦେଶୀ ମଦ ଜବତ କରାଯାଇଛି। ବାଲୁଗାଁ ଅବକାରୀ ବିଭାଗର ଏକ ଟିମ୍ ଗଠନ କରି ବାଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ଉରେ 4ଟି ମୋଟରସାଇକେଲ ଜବତ ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଉପରଝର ଗାଁରେ ଚୋରା ମଦ ବିକ୍ରି ଅଭିଯୋଗ। ଏନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଗାଁର କିଛି ମହିଳା ଗୋଷ୍ଠୀ। ଗାଁରେ ମଦ ବିକ୍ରିକୁ ବନ୍ଦ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଆମ ସ୍ୱାମୀ ଯାହା କାମ କରୁଛି ସବୁ ମଦ ନିଶାରେ ସାରି ଦଉଛି। ଆମେ ମାଇ ଛୁଆ ଗୁଡ଼ାକ ଆମେ ହଇରାଣରେ ପଡ଼ିଯାଉଛି।
ଚାଲିଛି ଦୁର୍ନୀତି, ଯେଉଁ ଅତ୍ୟାଚାର, ମା ଭଉଣୀଙ୍କ ଇଜ୍ଜତ ଉପରେ ଖେଳ ଖେଳୁଛନ୍ତି ଲୋକ ଗୁଡ଼ାକ। ନିଜର ଯାହା ବି ଦୁଇ ପଇସା ରୋଜଗାର କରୁଛନ୍ତି ସବୁ ମଦ ପିଇ ଉଡ଼େଇ ଦେଉଛନ୍ତି। ତ ଏଇ ମହିଳାମାନଙ୍କ ଉପରେ, ପରିବାର ଉପରେ, ଛୁଆ ପିଲା ଉପରେ ତାର ଫରକ ପଡୁଛି।
ନଦୀରେ ଭାସିଯିବା ବେଳେ ବୃଦ୍ଧା ଉଦ୍ଧାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ମାଂସଡ଼ା ଦଧିବାମନପୁର ଅଞ୍ଚଳର 72 ବର୍ଷୀୟା ବୃଦ୍ଧା ମଲ୍ଲି ବେହେରା ଗାଧୋଇବା ବେଳେ ହଠାତ୍ ଗୋଡ଼ ଖସି ଯାଇଥିଲା। ତାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଅଞ୍ଚଳର ଯୁବକ ମହେଶ୍ୱର ମଲ୍ଲିକ। ଏବେ ବୃଦ୍ଧା ଜଣକ ସୁସ୍ଥ ଥିବା ଜଣାପଡ଼ିଛି।
ଓଡ଼ିଶା ଅଭିଭାବକ ମହାସଂଘ ଓ କଟକ ଜିଲ୍ଲା ଅଭିଭାବକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଜ୍ୟର ସମସ୍ତ ସ୍କୁଲରେ ଜୁଲାଇ 15 ସୁଦ୍ଧା ନାମଲେଖା ସାରିବାକୁ ନିର୍ଦ୍ଦେଶ ଥିବାବେଳେ ଏହାକୁ ବିରୋଧ କରିଛି ଅଭିଭାବକ ମହାସଂଘ। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଯଦି କ୍ଲାସ୍ ଏବେ ଆରମ୍ଭ ହେବନି, କ୍ଲାସ୍ ଅଗଷ୍ଟ 15ରେ ହେବ ବୋଲି ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହୁଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଇଏ ଯେଉଁ ନୀତି, ଅଭିଭାବକମାନଙ୍କୁ ସ୍କୁଲକୁ ଡାକିବା ଏବଂ ଆଡ଼ମିସନ୍ କରିବା, ତା ନାଁରେ 3 ମାସର ଗୋଟେ ପଇସା ଫିସ୍ ଆକାରରେ ସ୍କୁଲ ବାଲା ଆଦାୟ କରିବେ ଏବଂ ଇଏ ଯେଉଁ ଅନ୍ୟାୟ ହେଉଛି, ତାକୁ ଆମେ କହୁଛୁ ଯେ ୱିଡ୍ର କର ବୋଲି।
ଯୁକ୍ତ 3 ସେମିଷ୍ଟାର ପରୀକ୍ଷା ବାତିଲ ଦାବିରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ହଷ୍ଟେଲ ତ ଖୋଲିବନି, ଆଉ ବାହାରେ ବି ଯେଉଁମାନେ ମେସ୍ କରିକି ବି ରହୁଛନ୍ତି ସେମାନେ କେମିତି ରହିବେ? ସେମାନେ କେଉଁ ଏଇ ଟାଇମ୍ରେ କିଏ ତାଙ୍କୁ ଘରେ ପୁରେଇବ? କେଉଁ ମାଲିକ ବି ତାଙ୍କୁ ଘରେ ରଖିବନି, ଖାଇବେ କ'ଣ, ରହିବେ କେଉଁଠି? ସେଥିପାଇଁ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ସରକାରଙ୍କୁ ମଧ୍ୟ ଗୋଟେ ଏକ ଦାବିପତ୍ର ପ୍ରଦାନ କରିଛୁ କି ଆମର ସିକ୍ସ ସେମିଷ୍ଟାରଟାକୁ ବାତିଲ କରିଦିଆଯାଉ।
ରାଜ୍ୟସ୍ତରରେ ମାସ୍କ ଓ ପିପିଇ କିଟ୍ କିଣାରେ ଦୁର୍ନୀତି ହୋଇଥିବାରୁ ତାର ପ୍ରତିବାଦ କରିଛି କଂଗ୍ରେସ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ ସହ ବିକ୍ଷୋଭ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ରାସ୍ତା ସାରା ସମସ୍ତଙ୍କୁ, ଯେଉଁମାନେ ମାସ୍କ ନ ପିନ୍ଧିଥିଲେ ତାଙ୍କୁ ମାସ୍କ ବାଣ୍ଟି ବାଣ୍ଟି ଆସିଲୁ ଜିଲ୍ଲାପାଳଙ୍କ ଅଫିସକି। ଆମେ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ, ଯେଉଁ ମାସ୍କର ଆଉ ପିପି କିଟ୍ର ଯେଉଁ ମହା ଦୁର୍ନୀତି ହେଇଛି, ଯେଉଁମାନେ ବି ଦୁର୍ନୀତି କରିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଜରିଆରେ ରାଜ୍ୟପାଳଙ୍କୁ ଆଜି ଆମର ଗୋଟେ ଦାବିପତ୍ର ଦିଆଗଲା। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ବିଚାରପତିମାନଙ୍କୁ ନିଯୁକ୍ତି କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ତାଙ୍କୁ ମଧ୍ୟ ଦିଆଯାଉ।
ସରକାରଙ୍କ ଆଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବିଭିନ୍ନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବେ ଚଳଚଞ୍ଚଳ। ସମ୍ପୂର୍ଣ୍ଣ କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯିବା ସହ ବିନା ମାସ୍କରେ ଅଫିସ ମୁଖ୍ୟ ଫାଟକ ଭିତରକୁ କାହାରିକୁ ପୁରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ସମ୍ବଲପୁର ଆଞ୍ଚଳିକ ପରିବହନ ଅଧିକାରୀ।
ସ୍ଲଟ୍ ମିଳିବ ସେତିକି ଲୋକ ହିଁ ଆସିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ଏବଂ ତାଙ୍କ ମାସ୍କ ପିନ୍ଧିବେ, ସାନିଟାଇଜ୍ ହେବ, ସାନିଟାଇଜ୍ ହେଉଛି ଅଫିସ୍, ତେଣୁ କିଛି ଅସୁବିଧା ହେବନି। ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କରିବୁ। ଆଉ ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଯେ କୌଣସି ଫ୍ରେଣ୍ଡସ୍ ରିଲେଟିଭ୍ସ ତାଙ୍କୁ ନ ଆଣିକି ସେ ଅଫିସକି ଆସିବେ।
ଦେଶରେ 8000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। କରୋନା ଭାଇରସ ଯୋଗୁଁ 8102 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଦିନରେ ସର୍ବାଧିକ 357 ଜଣଙ୍କ ଜୀବନ ଯାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,86,579ରେ ପହଞ୍ଚିଛି। କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 94,000 ପାର କରିଛି। 94,041 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3438 ଜଣଙ୍କ ମୃତ୍ୟୁ ହୋଇଛି। ତାମିଲନାଡୁରେ 36,000ରୁ ଅଧିକ ଓ ଦିଲ୍ଲୀରେ 32,000ରୁ ଅଧିକ ଆକ୍ରାନ୍ତ ହେଲେଣି। ମୁମ୍ବାଇରେ ସ୍ଥାନୀୟ ରେଳ ସେବା ଆଉଥରେ ଆରମ୍ଭ କରିବାକୁ କେନ୍ଦ୍ର ନିକଟରେ ଦାବି କରିଛି ମହାରାଷ୍ଟ୍ର ସରକାର। ଅତ୍ୟାବଶ୍ୟକୀୟ ସେବା ଯୋଗାଉଥିବା ଲୋକଙ୍କ ଯାତାୟାତ ପାଇଁ ଟ୍ରେନ୍ ଚଳାଚଳ କରିବାକୁ ସରକାର ଦାବି କରିଛନ୍ତି। ଗତକାଲି ରାତିରେ ଜମ୍ମୁ କାଶ୍ମୀରର ଭିନ୍ନ ଭିନ୍ନ ସ୍ଥାନରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଏଥିରେ ରାଜୌରୀ ସେକ୍ଟରରେ ଜଣେ ଯବାନ ପ୍ରାଣ ହରାଇଛନ୍ତି। ଆଇପିଏଲ୍କୁ ନେଇ ବଢ଼ିଲା ଆଶା। ଖାଲି ଷ୍ଟାଡିୟମରେ ଚଳିତ ବର୍ଷ ହୋଇପାରେ ଟୁର୍ଣ୍ଣାମେଣ୍ଟ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇ ସଂକେତ ଦେଇଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ମୁମ୍ବାଇରେ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଅନ୍ୟ ସ୍ଥାନରେ ଆରମ୍ଭ ହେବ ଫିଲ୍ମ ଓ ସିରିଏଲ ସୁଟିଂ। ଏନେଇ ମହାରାଷ୍ଟ୍ର ସରକାର ଅନୁମତି ଦେଇଛନ୍ତି। ମାତ୍ର ସୁଟିଂ ଆରମ୍ଭ ପୂର୍ବରୁ ଫିଲ୍ମ ଟିମ୍କୁ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ବିହାରରେ ସାମାଜିକ ଦୂରତାକୁ ଫୁ। ଲାଲୁ ଯାଦବଙ୍କ ଜନ୍ମଦିନ ଅବସରରେ ଏକ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାମାଜିକ ଦୂରତା ନିୟମର ଉଲ୍ଲଂଘନ କରାଯାଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରେ କ୍ରିକେଟ ମ୍ୟାଚ୍। ସଙ୍ଗରୋଧ କେନ୍ଦ୍ର ଭିତରେ କ୍ରିକେଟ ଖେଳୁଛନ୍ତି ଅନ୍ତେବାସୀ। ଜମ୍ମୁ କାଶ୍ମୀରର ବାରମୁଳା ଅଞ୍ଚଳର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏଭଳି କ୍ରିକେଟ ମ୍ୟାଚ୍ ଚାଲିଥିବା ଜଣାପଡ଼ିଛି। ଏହି ଭିଡିଓ ଏବେ ସାରା ଦେଶରେ ଭାଇରାଲ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସରକାରୀ ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟରୁ ଲୁଟ୍ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ସ୍କୁଲରୁ 3ଟି ଫ୍ୟାନ୍, 2 ବସ୍ତା ଚାଉଳ, ଡାଲି ଏବଂ 3000 ଟଙ୍କା ଚୋରି କରିନେଇଥିବା ଜଣାପଡ଼ିଛି। ଏନେଇ ବେଗୁନିଆ ଥାନାରେ ଅଭିଯୋଗ କରାଯିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଥଣ୍ଡାରେ ନିଶା ଦେଇ ବୋଲେରୋ ଲୁଟ୍। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଘଟଣା। ଦୁର୍ବୃତ୍ତ ଜଣକ ନିଜକୁ ଜେକେ ଲକ୍ଷ୍ମୀ ସିମେଣ୍ଟ କମ୍ପାନୀର କର୍ମଚାରୀ ପରିଚୟ ଦେଇ ବୋଲେରୋ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଗାଡ଼ି ମାଲିକ ଖୁଣ୍ଟୁଣି ଥାନାରେ ମାମଲା ରୁଜୁ କରିଛନ୍ତି। ଯାଜପୁରରେ କରୋନା ମୁକାବିଲାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଯାଜପୁର ଜିଲ୍ଲା ସେବା ସଂଘ ପକ୍ଷରୁ ଏଭଳି ଅଭିଯୋଗ କରାଯାଇଛି। କରୋନା ଆକ୍ରାନ୍ତଙ୍କୁ ବିନା ପ୍ରମାଣପତ୍ରରେ ସୁସ୍ଥ ଦର୍ଶାଇ ଛାଡ଼ି ଦିଆଯାଉଥିବା ଅଭିଯୋଗ କରିଛି ସେବା ସଂଘ। ଏହି ଘଟଣାର ସମ୍ପୃକ୍ତି ଥିବା ବ୍ୟକ୍ତି ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ବିଶେଷ କରି ଯେଉଁମାନଙ୍କ ସିମ୍ପଟମ୍ ନାହିଁ ଏବଂ ସେମାନଙ୍କୁ କୋଭିଡ଼ ପଜିଟିଭ୍ କହିକି ନେଉଛନ୍ତି ଏବଂ ସେମାନଙ୍କୁ କୋଭିଡ଼ ପଜିଟିଭ୍ର ରିପୋର୍ଟ ବି ଦେଖାଉନାହାନ୍ତି, ଆଉ 10 ଦିନ ରଖିଲା ପରେ ପୁଣି ଟେଷ୍ଟ ନ କରିକି ସେମାନଙ୍କୁ ପୁଣି ଡିସଚାର୍ଜ କରିଦେଉଛନ୍ତି, ସେମାନେ ଗୋଟେ ମାନସିକ ଅଶାନ୍ତି ଅନୁଭବ କରୁଛନ୍ତି, ଯେଉଁଟାକି ମୁଁ ନିଜେ ଅନୁଭବ କରିଛି।
କରୋନା ଲଢ଼େଇରେ ସମସ୍ତେ ସାଥୀ ହେଇକି କାମ କରୁଥିଲେ। ଦଳ ମତ ଉର୍ଦ୍ଧ୍ୱରୁ ଆସିକି ପ୍ରଶାସନ ସହିତ ଲୋକମାନେ ମିଶିକି ଏ କାମକୁ ଆଗକୁ ନେଇଛନ୍ତି। ଏ ଯୁଦ୍ଧକୁ ଆମେ ସେମିତିକି ପରାଜିତ କରିବା କରୋନା ପାଇଁ।
ଟଙ୍କା ନ ମିଳିବାରୁ ପ୍ରବାସୀଙ୍କ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ମରେଇଗାଁ ପଞ୍ଚାୟତର ଦୃଶ୍ୟ। ବାହାରୁ ଆସୁଥିବା ଓଡ଼ିଆଙ୍କୁ ସରକାରଙ୍କ ତରଫରୁ ଟଙ୍କା ଦିଆଯିବାକୁ ଘୋଷଣା ହୋଇଥିବା ବେଳେ ଏଯାଏ ସେମାନଙ୍କୁ ଟଙ୍କା ମିଳିନି। ଏନେଇ ବିଡିଓ ଓ ପଞ୍ଚାୟତ ପିଓଙ୍କୁ ଘେରାଉ କରିଛନ୍ତି ପ୍ରବାସୀ ଓଡ଼ିଆ। ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମହାମାରୀରେ ମହାଦୁର୍ନୀତି ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ଔଷଧ ନିଗମରେ ବ୍ୟାପକ ଦୁର୍ନୀତି ହୋଇଥିବା ଦଳ ଅଭିଯୋଗ କରିଛି। ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଦାବି ହୋଇଛି।
ଔଷଧ ନିଗମରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି, ସେଥିପାଇଁ ଏହାର ବିଧିବଦ୍ଧ ତଦନ୍ତ ଜଣେ ନ୍ୟାୟାଧୀଶଙ୍କ ଦ୍ୱାରା କରାଯିବା ନିମନ୍ତେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଉଛୁ।
ସୁନ୍ଦରଗଡ଼ରେ କରୋନା ମୁକାବିଲା ପାଇଁ ମାସ୍କ, ପିପିଇ କିଟ୍ କିଣାରେ ଦୁର୍ନୀତି ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହାର ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜଗାଙ୍ଗପୁର ବିଧାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ବାହାରି ଦାବିପତ୍ର ପ୍ରଦାନ କରିଛନ୍ତି।
ଯେଉଁ କରୋନା ପାଇଁ ଏତେ ବଡ଼ ମହାମାରୀ ହେଇଥିଲା, ଆମ ଦେଶ ପାଇଁ ଏତେ ବଡ଼ ବିପତ୍ତି, ତାକୁ କେତେ ଲୋକ ଅପରଚ୍ୟୁନିଟି ହିସାବରେ ନେଇଯାଇଛନ୍ତି। ଆଉ ଯେଉଁଟା ଲୋକଙ୍କ ପାଇଁ ମାସ୍କ କିଣା ହେବାର ଥିଲା, ଆଣ୍ଟି PCR କିଣା ହେଇଥିଲା, ସମ୍ ଇନଷ୍ଟ୍ରୁମେଣ୍ଟ କିଣା ହେବାର ଥିଲା, ସେଇଥିରେ ବ୍ୟାପକ ଦୁର୍ନୀତି ହେବାର ଆମକୁ ସନ୍ଦେହ ମିଳିଛି ଆଉ ତାର ପ୍ରମାଣ ମଧ୍ୟ ଅଛି। ଆମେ ରାଜ୍ୟପାଳ ମହୋଦୟଙ୍କୁ ଗୋଟିଏ ଜ୍ଞାପନ ଆଜି ଦେଇଛୁ କଲେକ୍ଟରଙ୍କ ମାଧ୍ୟମରେ।
ଦେଓଗଡ଼ରେ ମଧ୍ୟ ପିପିଇ କିଟ୍ ଓ ମାସ୍କ କିଣାରେ ଦୁର୍ନୀତି ଅଭିଯୋଗ। ଏନେଇ 6 ଦଫା ସମ୍ବଳିତ ଏକ ଦାବିପତ୍ର ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଜିଲ୍ଲା କଂଗ୍ରେସ କମିଟି ଚେତାବନୀ ଦେଇଛି।
ରାଜ୍ୟରେ ସାରା ପୃଥିବୀରେ କରୋନା ମହାମାରୀ ରୋଗ ବ୍ୟାପିଥିଲା ବେଳେ ଆମ ରାଜ୍ୟ ଓଡ଼ିଶାରେ କିଟ୍ ଗୁଡ଼ିକ ଯେଉଁ ମାସ୍କ ହେଲା, PPE kit ହେଲା, ଅନ୍ୟାନ୍ୟ ଯନ୍ତ୍ରପାତି ଗୋଟେ ମହାଦୁର୍ନୀତି ହେଇଛି। ତାର ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଆମକୁ ଗୋଟେ ନିର୍ଦ୍ଦେଶ ଅଛି ଯେ ତାକୁ ତଦନ୍ତ କରିବା ପାଇଁ ମହାମାନ୍ୟ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କର ଜରିଆରେ ଆମେ ପ୍ରଦାନ କଲୁ।
ଯାଜପୁରରେ କରୋନା ମୁକାବିଲା ନାଁରେ କୋଟି କୋଟି ଟଙ୍କା ହଡପ ହୋଇଥିବା ଅଭିଯୋଗ। ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଥିଲା। ମାସ୍କ କିଣା ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସଭାରେ ଦାବି କରାଯାଇଛି। କଟକ ନିଆଳି ବ୍ଲକ ଦ୍ୱୀପାଞ୍ଚଳ ଅବସର କର୍ମଚାରୀ ସଂଘ ପକ୍ଷରୁ ସିଠାଳସ୍ଥିତ କୁଞ୍ଜବନ ମଣ୍ଡପ ପରିସରରେ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସଂଘ ପକ୍ଷରୁ 10,000 ଟଙ୍କା ରିଲିଫ ଫଣ୍ଡକୁ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ନିଆଳି ତହସିଲଦାର, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଅଙ୍ଗନବାଡି କର୍ମୀ, ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଥର ବିନା ସିମେଣ୍ଟରେ ନିର୍ମାଣ ହୋଇଛି ରାସ୍ତା। କଟକ ଜିଲ୍ଲା ସଦର ବ୍ଲକର ଆମଣପଡ଼ା ବ୍ରାହ୍ମଣ ଶାସନ ଗାଁରେ ପରୀକ୍ଷାମୂଳକ ଭାବେ ଏହି ରାସ୍ତା ନିର୍ମାଣ ହୋଇଛି। କିଟ୍ ଓ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗ ସହାୟତାରେ ନିର୍ଗତ ପାଉଁଶ, sodium hydrochloride, sodium silicate, chips ଓ ବାଲିରେ ରାସ୍ତା ନିର୍ମାଣ କରାଯାଇଛି। ସଙ୍ଗରୋଧରୁ ଘରକୁ ଫେରିଲେ ପ୍ରବାସୀ। ନୟାଗଡ଼ ସଙ୍ଗରୋଧ କେନ୍ଦ୍ରରେ ଥିବା 65 ଜଣ ଅନ୍ତେବାସୀଙ୍କୁ ବିଦାୟ ଦେଇଛନ୍ତି ସରପଞ୍ଚ। ଗୁଜରାଟ ଓ ସୁରଟରୁ ଫେରିଥିବା 65 ଜଣ ପ୍ରବାସୀଙ୍କୁ କିଆଝର ପଞ୍ଚାୟତରେ ରଖାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ଘରକୁ ଛଡ଼ାଯାଇଥିଲା।
ସର୍ବମୋଟ 65 ଜଣ ରହୁଥିଲେ। 19 ଦିନ ପରେ ସମସ୍ତେ ସୁସ୍ଥ ଅଛନ୍ତି। ସମସ୍ତେ ଗୁଜୁରାଟ ସୁରାଟ ଫେରନ୍ତା ଲୋକ ଥିଲେ। ସମସ୍ତଙ୍କୁ ବିଡ଼ିଓ ଯେଉଁ ବିଶ୍ୱାସ ଭରସା ମୋ ପାଖକୁ ଛାଡ଼ିଥିଲେ, ମୁଁ ଚେଷ୍ଟା କରିଥିଲି ତାଙ୍କୁ ସମସ୍ତଙ୍କୁ ତାଙ୍କୁ ଯଥାସମ୍ଭବ ଯେତେ ସୁବିଧା ସୁଯୋଗ ଦେଇପାରିବି ଏବଂ ସବୁଠୁ ବଡ଼ କଥା ହେଉଛି ମୋ ଗାଁବାସୀ ମାନେ ମଧ୍ୟ ସହଯୋଗ କରିଥିଲେ।
ଚାରା ଗଛ ନେଇ 98 ପ୍ରବାସୀଙ୍କ ଘର ବାହୁଡ଼ା। କେନ୍ଦ୍ରାପଡ଼ା ଆଳି ବ୍ଲକ ବଡ଼ାମ୍ବିଳା ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରୁ ନିଜ ନିଜ ଘରକୁ ଫେରୁଛନ୍ତି ପ୍ରବାସୀ। ପ୍ରବାସୀଙ୍କୁ ପଞ୍ଚାୟତ ସମିତି ଅଧ୍ୟକ୍ଷା, ବଡ଼ାମ୍ବିଳା ସରପଞ୍ଚ ଭରତ ସେଠୀ ଓ ସମାଜସେବୀ ସମ୍ବର୍ଦ୍ଧନା ଜଣାଇ ବିଦାୟ ଦେଇଥିଲେ।
ଆମ ଏଇ ପଞ୍ଚାୟତରେ 98 ଜଣ ପ୍ରବାସୀ ଆସି ରହିଥିଲେ ବିଭିନ୍ନ ବ୍ଲକରୁ, ଯଥା କେନ୍ଦ୍ରାପଡ଼ା, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା ଅଞ୍ଚଳର। ଆଜି ସେମାନଙ୍କୁ ବିଦାୟ ଦେଲାବେଳେ ଆମେ ସଚେତନତା ସୃଷ୍ଟି କରିଥିଲୁ। ଆମ ଅଞ୍ଚଳକୁ କିପରି କରୋନା ମୁକ୍ତ କରିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲୁ। ତା ଛଡ଼ା ଗୋଟେ ଗୋଟେ ଫଳବୃକ୍ଷ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ।
ଆମ ପଞ୍ଚାୟତରେ ପ୍ରାୟ 98 ଜଣ ଭାଇ ଭଉଣୀ ଆସି ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ରହିଥିଲେ। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ, ରାଜନଗର ତଥା ଏମିତି ମହାକାଳପଡ଼ା, ଏମିତି 3 4ଟା ପଞ୍ଚାୟତ ବ୍ଲକରୁ 98 ଜଣ ଭାଇ ଭଉଣୀ ଆସିଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଆଜି ଥିଲା ତାଙ୍କର 14 ଦିନ ପୂରିବା ଉପଲକ୍ଷେ ଆମେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲୁ। ତା ସହିତ ଗୋଟେ ଲେଖା ଗଛ ମଧ୍ୟ ଦେଇଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସଭାଗୃହରେ ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ କୁଚିଣ୍ଡା ବିଧାୟକ, ଉପଜିଲ୍ଲାପାଳ, ଟିଡିଟିସି ବ୍ୟାଙ୍କ ମ୍ୟାନେଜର, ଜୀବିକା ମିଶନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅଞ୍ଚଳରେ ଶାଳ ମଞ୍ଜିକୁ ଅଣ୍ଡର ରେଟ୍ରେ କ୍ରୟ କରାଯାଉଥିବା ନେଇ ବୈଠକରେ ଆଲୋଚନା କରାଯାଉଥିଲା। ପଇସା ଆଦାୟ କରି ନିଜେ ରାସ୍ତା ତିଆରି କଲେ ଗ୍ରାମବାସୀ। ଭଦ୍ରକ ତିହିଡ଼ି ବ୍ଲକ ବାହାବଳପୁର 7 ନମ୍ବର ୱାର୍ଡର ଦୃଶ୍ୟ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ସରପଞ୍ଚ ଓ ପ୍ରଶାସନକୁ ଦାବି କରିଆସୁଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିଲେ। ଆଗକୁ ବର୍ଷାଦିନ ଆସୁଥିବାରୁ ନିଜେ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ।
କ'ଣ ପାଇଁ ଆମ ଏ ରାସ୍ତା ହେଇପାରୁନି? ସରପଞ୍ଚ ପାଖକୁ ଗଲାବେଳକୁ କହୁଛି ଯେ ତୁମ ରାସ୍ତା ହେଇପାରିବନି, ତୁମ ଗାଁରେ 3ଟା ପାର୍ଟି ଅଛି, ଇଏ ଅଛି, ଏଭଳିଆ ସେ ଦୁନିଆ କଥା କହୁଛି, ହେଇପାରିବନି।
ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ନୂଆହାଟରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି। କାର୍ଯ୍ୟକ୍ରମକୁ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୋଟ 280 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କୌଣସି ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଯିବ ନାହିଁ। ସେଥିପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଭଣ୍ଡାରର ରକ୍ତ ଅଭାବକୁ ଦୂର କରିବା ପାଇଁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଠାରେ ଆୟୋଜନ କରାଯାଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ଏ ବର୍ଷ ଯେଉଁ ବିଶ୍ୱ ମହାମାରୀ କରୋନା ପାଇଁ ଏଇଟା ଟିକେ ବିଳମ୍ବିତ ହେଇଛି। ତାପରେ ବି ଆମର ମଧ୍ୟରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବ୍ଲଡ଼ ୟୁନିଟ୍ର ଦରକାର ପଡ଼ିଥିଲା, କମିଥିଲା। ଆମେ ବୀରତୁଙ୍ଗ ପଞ୍ଚାୟତରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ଯେଉଁଠି ପାଖାପାଖି 60 ୟୁନିଟ୍ ବ୍ଲଡ଼ ୟୁନିଟ୍ ଦିଆହେଇଥିଲା। ଆଜି ଅସ୍ତରଙ୍ଗରେ ଏଠି ହେଉଛି। ବହୁ ସଂଖ୍ୟାରେ ଜଣେ ବିଜୁ ଯୁବ ବାହିନୀର ଭଲେଣ୍ଟିୟର୍ସ ଆସିଛନ୍ତି, PRA members. ଏଠି ଆମର ଚେୟାରମ୍ୟାନ୍ ଆମର ସ୍ୱାଧୀନ ଭାଇଙ୍କ ନେତୃତ୍ୱ ସମସ୍ତେ ଏଠି ଅଛନ୍ତି।
ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଯାଜପୁର ଏସ୍ପି ଚରଣ ସିଂ ମୀନା ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଯାଜପୁର ଜିଲ୍ଲା ଛତିଆ ଯାତ୍ରୀ ବିଶ୍ରାମାଗାର ପରିସରରେ ସିଦ୍ଧଗିରି ଭାଗବତ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜେନାପୁର ଥାନା ଅଧିକାରୀ, ବାଲିଚନ୍ଦ୍ରପୁର ଥାନା ଅଧିକାରୀ, ବଡ଼ଚଣା ବ୍ଲକ ଅଧ୍ୟକ୍ଷ, ବିଡିଓ ପ୍ରମୁଖ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଚୀନ। ଗୋଟିଏ ପଟେ କରୋନା ଭାଇରସର ଭୟ ଯାଇନଥିବା ବେଳେ ଏବେ ବନ୍ୟା ଯୋଗୁଁ ହଇରାଣ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ଦକ୍ଷିଣ ଚୀନରେ ଝଡ଼ ତୋଫାନ ଯୋଗୁଁ ଅନେକ ଲୋକ ବିସ୍ଥାପିତ ହୋଇଛନ୍ତି। ବହୁ ସଂଖ୍ୟାରେ ଘର ବୁଡ଼ି ଯାଇଛି। ବନ୍ୟା ଯୋଗୁଁ ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତାମିଲନାଡୁର ତ୍ରିଚି ଜିଲ୍ଲା ଆଲାଗାରାଇ ଗାଁରେ ବିସ୍ଫୋରକ ଖାଇବାରୁ ଜଣେ 6 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଖାଦ୍ୟ ସାମଗ୍ରୀ ଭାବି ପିଲାଟି ବିସ୍ଫୋରକ ଖାଇ ଦେଇଥିଲା। ନଦୀରେ ମାଛ ମରିବା ପାଇଁ ଗାଁର 3 ଜଣ ଲୋକ ଏହି ବିସ୍ଫୋରକ ଆଣିଥିଲେ। 8 ଦିନ ପରେ ଶୌଚାଳୟରୁ ମିଳିଲା ନିଖୋଜ କରୋନା ଆକ୍ରାନ୍ତଙ୍କ ମୃତଦେହ। ମହାରାଷ୍ଟ୍ରର ଜଳଗାଁ ସିଭିଲ ହସ୍ପିଟାଲରୁ ଜଣେ 82 ବର୍ଷୀୟ ବୃଦ୍ଧା ଜୁନ୍ 2 ତାରିଖରୁ ନିଖୋଜ ହୋଇଯାଇଥିଲେ। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଲକଡାଉନ ସମୟରେ ଗାଜିଆବାଦରେ ନକଲି ଦସ୍ତଖତ ଦେଖାଇ ଯାନବାହନ ଚଳାଚଳ କରାଯାଇଥିବା ଅଭିଯୋଗ। ପାସ୍ରେ ନିଜର ନକଲି ଦସ୍ତଖତ ଦେଖି ଏଡିଏମ୍ ସିଟି ଶୈଳେନ୍ଦ୍ର ସିଂ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏନେଇ ସେ କବିନଗର ଥାନାରେ ଏକ ମାମଲା ରୁଜୁ କରିଛନ୍ତି।